ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ହେଉଛି ରାମନବମୀ ଆଉ ଆଜି ଆମେ ବାହାରୁଛୁ ଆଶ୍ରମ ଯିବାକୁ ସମସ୍ତେ। ଆଶ୍ରମରେ ଆଜି ପୂଜା ଅଛି, ଆଉ ଚାଲନ୍ତୁ ଯିବା ଆଶ୍ରମ, ଦେଖିବା ସେଠି କ'ଣ ହେଉଛି। କ'ଣ କରୁଛୁ ତୁ ସେଠି? ହେଇଗଲା, ଗଲ ଯିବା ଆଶ୍ରମ। ହଉ, ହସ ମାଡୁଛି ନା ମୁହଁଟା ସେମିତିଆ।
ମୁହଁଟା କାହିଁକି? ଆଜି କ'ଣ Special day?
ଚାଲ ଚାଲ, ଆସ ଜଲ୍ଦି। Special day
ଆଜି ଆମର
ରାମନବମୀ।
ଆଜି କ'ଣ ହେଇଥିଲା?
ନିର୍ବନ୍ଧ ହେଇଥିଲା।
ନିର୍ବନ୍ଧ। ମୋ ଜୀବନ ବର୍ବାଦ ହେଇଥିଲା ଆଜି, ହେଲା ନା ମାମା? କ'ଣ ପଡ଼ିଲା? ଏ ଯୋଉ କାମ ତମର ସବୁ ତ ଆଉ।
ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର।
ହଁ,
ନା, ପେଣ୍ଡି ଫୁଲ ଲଗେଇଯିବା।
ପିନ୍ଧୁନୁ।
ପେଣ୍ଡି ଫୁଲ ଲଗେଇବି।
ହୁଁ,
ପେଣ୍ଡିଟା, ଏ ପେଣ୍ଡି ଲଗେଇବି।
ମମି ଦେ। ହଁ।
ଭଲ ଲାଗିବ।
ଡୁଡା। ଆଶ୍ରମ ପାଇଁ ସମସ୍ତେ ରେଡ଼ି ହେଉଥିବା ବେଳେ ମୁଁ ଟିକେ ଆସିଲି। ଏଇଠି ଗୋଟେ ଦୋକାନ ଅଛି ଘର ପାଖରେ, ଏଠୁ କିଛି ଜିନିଷ ନେବାର ଥିଲା। ଦେଖିଲା ବେଳକୁ ଏ ତିନି ଭାଇ ଭଉଣୀ ଯାକ ଆସିଥିଲେ କରାଟେ କ୍ଲାସ୍। କରାଟେ କ୍ଲାସ୍ ସାରିକି ଡୋଡା ସାଙ୍ଗରେ ଯାଉଛନ୍ତି ଘରକୁ। ତାପରେ ସେମାନେ ଡ୍ରେସ୍ ଚେଞ୍ଜ କରି ଆଶ୍ରମ ଯିବେ। ଏବେ ଆସି ପହଞ୍ଚିଗଲି ଆଶ୍ରମ ପାଖରେ। ସମୟ ହେଲାଣି ପ୍ରାୟ ଦିନ 8:30। ଆଉ ଆଜି ଟିକେ ଡେରି ହେଇଗଲା ଆଶ୍ରମ ଆସୁ ଆସୁ, କାରଣ ଘରେ ବହୁତ କାମ ଥିଲା। ଆଉ ଆଜି ଖରା ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଆଶ୍ରମ ଗେଟ୍ ପାଖରେ ମୁଁ ଠିଆ ହେଇଛି। ଏବେ ଚାଲନ୍ତୁ ଯିବା ଭିତରକୁ। ଫାଇନାଲି ସେ ଆଶ୍ରମ ପାଖରେ ଏବେ ପହଞ୍ଚିଗଲି ଆଉ ଯିବା ଆଶ୍ରମକୁ। ଆଜି ଦେଖିବା ରାମନବମୀ ପୂଜା, ଆଉ ବହୁତ କିଛି ଆଜି ଆପଣଙ୍କୁ ଦେଖେଇବାର ଅଛି। ଆମ ଘର ପାଖରେ ଗୋଟେ ଅଷ୍ଟମ ପ୍ରହରୀ ହେଉଛି, ଯିବା ସେଠିକି। ଆଉ ଦିନ ଯାକ ଆଜି କେମିତି କଟୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ଠାକୁରଙ୍କ ପାଖରେ ପ୍ରଣାମ କରି ଆସିସାରିଲା ପରେ ଗଲୁ ବାଲ୍ୟପ୍ରସାଦ ସେବନ କରିବାକୁ। ସକାଳୁ ସମସ୍ତେ ଏଠି ବାଲ୍ୟପ୍ରସାଦ ସେବନ କରନ୍ତି। ବାଲ୍ୟପ୍ରସାଦ ମାନେ ହେଉଛି ବ୍ରେକଫାଷ୍ଟ। ସକାଳୁ ଠାକୁରଙ୍କ ପାଖରେ ଯାହା ଭୋଗ ଦିଆହେଇଥାଏ ତାକୁ ସମସ୍ତେ ପ୍ରସାଦ ରୂପରେ ପାଆନ୍ତି। ଆଉ ମୁଁ ବି ଆସି ଏଠି ପହଞ୍ଚିଗଲି। ଏଠି ମାମି, ଝିଅ ସବୁ ଏଠି ସାମ୍ନାରେ ବସିଛନ୍ତି, ଆଉ ରୋଜି ବସିଛି ଆଉ ତା ଝିଅ, ଆଉ ପ୍ରାୟ ସମସ୍ତେ ଆମର ଏଠି ବସି ପ୍ରସାଦ ପାଉଛନ୍ତି। ଆସନ୍ତୁ ଦେଖିବା କ'ଣ ଆଜି ବାଲ୍ୟପ୍ରସାଦରେ ଥିଲା। ଆଜି ବାଲ୍ୟପ୍ରସାଦରେ ଥିଲା ଉପମା, ସମ୍ବର, ଆଉ ଏଇଟା ହେଉଛି ଚୁଡ଼ା ପଖାଳ, ଯେଉଁଟା ମୋର ବହୁତ ଫେଭରାଇଟ୍। ଆଉ ଆଜି ଚୁଡ଼ା ପଖାଳଟା ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି। ଆଉ ମୁଁ ପ୍ରାୟ 2ଥର ଆଣିକି ଖାଇଛି। ତା ସାଙ୍ଗରେ ଫ୍ରୁଟ୍ସ, ପିଠା, ପକୁଡ଼ି, ଆଉ ଗୋଟେ ଥିଲା ଶିରିଣୀ, ଆଉ ବହୁତ ପ୍ରକାର ଆଇଟମ୍। ଧୀରେ ଧୀରେ ମୁଁ ବସି ଖାଉଥିଲି। ଜାସ୍ମିନ୍କି ଦେଖୁଥିଲି, ଜାସ୍ମିନ୍ ସାମ୍ନାରେ ବସି ଖାଉଛି। ଏଇଟା ଦେଖନ୍ତୁ ମୋର ପ୍ଲେଟ୍, ଅଧା ଖାଇଛି। ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି, ଆଉ ଦେଖିଲେ ତ ଆପଣମାନେ ଆମେ କ'ଣ ପ୍ରସାଦ ପାଉଛୁ ଯାଇକି ସେଠି। ଆଜି ବହୁତ ସମୟ ଆଶ୍ରମରେ ରହିପାରିନଥିଲି, କାରଣ ଟିକେ କାମ ଥିଲା। ଆଉ ମାମିକି ତାର ସ୍କୁଲକୁ ଯିବାର ଥିଲା। ଆଉ କାରଣ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ସେଠି ଶ୍ରୀମା ଅରବିନ୍ଦ ଗୋଟେ କନଫରେନ୍ସ ଥିଲା, ମାମି ସେଠି କିଛି ସମୟ ଆଟେଣ୍ଡ କରିବାକୁ ଗଲା। ତାପରେ ପୁଣି ଆମେ ଆସି ପହଞ୍ଚିଲୁ ମଧ୍ୟାହ୍ନ ପ୍ରସାଦ ବେଳକୁ। ଦେଖନ୍ତୁ ଏଠି ସମସ୍ତେ ବସି ମଧ୍ୟାହ୍ନ ପ୍ରସାଦ ପାଉଛନ୍ତି। ଆଉ ରାମନବମୀରେ ଆଜି ଗୋଟେ ସ୍ପେଶାଲ ପୂଜା ଥିଲା, ସେଥିଲାଗି ସମସ୍ତେ ଆସିଥିଲେ ଆଶ୍ରମ। ଆମ ଘରୁ ତ ପ୍ରାୟ ସମସ୍ତେ ଯାଇଥିଲେ। ଆଉ ଦେଖନ୍ତୁ କ'ଣ ଏଠି ସବୁ ମାମି ଆଉ ଝିଅ ବସି ଖାଉଛନ୍ତି, ଆଉ ପ୍ରସାଦ ସେବନ ଚାଲିଛି। ଚାଲନ୍ତୁ ଯିବା ଦେଖିବା ଆଉ କ'ଣ ସବୁ ହେଉଛି। ଆଉ ମୋର ତ ଟିକେ ଦେହ ଭଲ ନାହିଁ। ଏଠି ଦେଖନ୍ତୁ ନାଣ୍ଡି ବସି ଖାଉଛି ଚନ୍ଦନ ପାଖରେ, ବୁଗା ଝଏସ ସମସ୍ତେ ବସି ଖାଉଛନ୍ତି ଏଠି। ଭାଇ ଭଉଣୀ ତିନି ଜଣ ଯାକ ବଡ଼ ପିଲା ହେଇଗଲେଣି, ଆଉ ହାତେ ହାତେ ଖାଉଛନ୍ତି। ତାଙ୍କର ସବୁ ଅଲଗା ଅଲଗା ପ୍ଲେଟ୍, ଏକା ସାଙ୍ଗରେ ଖାଇବେ ସମସ୍ତେ। ଆଉ ବସି ପଡ଼ିଛନ୍ତି ଏଠି। ଏଠି ବାବୁ ଦାଦା, ବାବୁଲ ଦାଦା ସମସ୍ତେ ବସିଛନ୍ତି। ଆସନ୍ତୁ ଦେଖିବା ମୋ ପ୍ଲେଟ୍ରେ କ'ଣ ଅଛି। ଏଠି ଦହି ଅନ୍ନ, ଆଉ ଗୋଟେ ପନିରର ଗୋଟେ ଭଲ ଆଇଟମ୍ ଅଛି, ଆଉ ଘାଣ୍ଟ ଅଛି, ଆଉ ବାଘ ମୁଗ, ଖଟା, ଆଉ କ୍ଷୀରି ଥିଲା ଆଉ ରାଜଭୋଗ ଥିଲା। ସମସ୍ତେ ବସି ଏଠି ପ୍ରସାଦ ପାଉଛୁ ଆମେ। ପ୍ରସାଦ ପାଇସାରି ସନ୍ଧ୍ୟା ହେଲା। ସନ୍ଧ୍ୟାବେଳେ ଆଉ ତ୍ରାହି କାହିଁ, ଚାଲିଲୁ ପୁଣି ସେଇ ସ୍କୁଲକୁ। ମୋର ସ୍କୁଲରେ ହେଉଛି କନଫରେନ୍ସ। ଜାସ୍ମିନ୍ ଆକ୍ଚୁଆଲି ଯାଇଥିଲା ବୁଲିବାକୁ ବାଲିଯାତ୍ରା ପଡ଼ିଆରେ ଗୋଟେ ହେଉଛି କ'ଣ ଗୋଟେ ବାଣିଜ୍ୟ ମେଳା, ସେଠି ଗାଡ଼ି ରଖିବାକୁ ଜାଗା ନଥିଲା, ତେଣୁ ପଳେଇ ଆସିଲୁ। ଆସି ସ୍କୁଲରେ ପହଞ୍ଚିଲୁ। ମୋ ସ୍କୁଲରେ ଏଇ ଯେଉଁ କନଫରେନ୍ସ ଚାଲିଛି ସେଇଠି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଗୋଟେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର କନଫରେନ୍ସ ଚାଲିଛି। କନଫରେନ୍ସରେ କେତେ ଲୋକ ସବୁ ଅଛନ୍ତି। ଆଉ ଜାସ୍ମିନ୍ର କିଛି ଜିନିଷ କିଣାକିଣି କରିବାର ଥିଲା ସେଠି, ତେଣୁ ସେଠି ଯାଇକି ସ୍କୁଲରେ ଆମେ ପହଞ୍ଚିଗଲୁ। ଏଗୁଡ଼ାକ ହେଉଛି ଆମର କ୍ଲାସ୍ ରୁମ୍। ଆଉ ଏଇଟା ହେଉଛି ଗୋଟେ ବହୁତ ବଡ଼ ଫିଲ୍ଡ ସାମ୍ନାରେ। ଆଉ କଟକରେ ଏଇଟା one of the best school ସେତେବେଳେ ଥିଲା ଆଉ ଏବେ ବି ଅଛି, କାରଣ ତାଙ୍କର ଡିସିପ୍ଲିନ୍ ଆଗ ସ୍କୁଲରେ। ଆଉ ତେଣୁ ଏଠି କନଫରେନ୍ସ ଚାଲିଛି ଦେଖନ୍ତୁ।
ଏକ ଚମତ୍କାର କାହାଣୀ ଗୋଟେ। ଥରେ ଜଣେ ପ୍ରଖ୍ୟାତ ଜ୍ୟୋତିଷ ଥିଲେ, ସେ ଜଣେ ବିଖ୍ୟାତ ଜ୍ୟୋତିଷଙ୍କ ପାଖରୁ ଶୁଣିଲେ। ସେ ଜ୍ୟୋତିଷ ତାଙ୍କୁ ଭବିଷ୍ୟବାଣୀ କଲେ ଯେ ତମେ ଅମକ ଦିନ ଏଟା ସମୟରେ ତମେ ମୃତ୍ୟୁବରଣ କରିବ। କିଛି ଦିନର ବୃତ୍ତି ସେ ପ୍ରଖ୍ୟାତ ଜ୍ୟୋତିଷ ଭୁଲ ହବା ଚାହାନ୍ତି ନାହିଁ। ଯମ କହିଲା, ଆସ, ବର୍ତ୍ତମାନ ତମର ସମୟ ଆସିଗଲା।
ଏବେ ଘରକୁ ଯିବାର ଟାଇମ୍ ହେଲା ଆଉ ଆମେମାନେ ବାହାରିଲୁ ଘରକୁ ଯିବାକୁ। ଝାଳରେ ମୁଁ ପୁରା ବୁଡ଼ି ଯାଇଛି। ଆଉ ଜାସ୍ମିନ୍ ତାର ମନ ଖୁସି ଜିନିଷ କିଣିକି। ଏଇସବୁ ଦେଖନ୍ତୁ, ଫଟୋ ଶ୍ରୀମା ଅରବିନ୍ଦଙ୍କର କିଣିଛି। ଏବେ ବାହାରିଲୁ ଘରକୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଆକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ।